ପୁରୀର ଅନ୍ୟତମ ପ୍ରମୁଖ ସାମାଜିକ ତଥା ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇ ପକ୍ଷରୁ ଗତ ପ୍ରାୟ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀର ସନ୍ଧ୍ୟାରେ ଶ୍ରୀକ୍ଷେତ୍ରର ଅନ୍ୟତମ ପଞ୍ଚତୀର୍ଥ ପବିତ୍ର ଶ୍ୱେତଗଙ୍ଗା ପୁଷ୍କରିଣୀରେ ଆଳତୀ କରାଯାଉଥିବା ବେଳେ ପବିତ୍ର ମକର ସଂକ୍ରାନ୍ତିଠାରୁ Indradyumna ତୀର୍ଥ ପୁଷ୍କରିଣୀରେ ସାନ୍ଧ୍ୟ ଆଳତୀ ସମ୍ପନ୍ନ ହୋଇଛି। ଏହି ଧର୍ମାନୁଷ୍ଠାନ ନିମନ୍ତେ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ସଂକ୍ରାନ୍ତିର ସନ୍ଧ୍ୟାରେ Indradyumna ଆଳତୀ କରାଯିବା ସହ ଆଗାମୀ ଦିନରେ ପବିତ୍ର Markandeya ତୀର୍ଥ ପୁଷ୍କରିଣୀରେ ମଧ୍ୟ ନିୟମିତ ଆଳତୀ କାର୍ଯ୍ୟକ୍ରମ କରାଯିବ ବୋଲି ସଂଗଠନ ପକ୍ଷରୁ ଘୋଷଣା କରାଯାଇଛି। ତୀର୍ଥ ପୁଷ୍କରିଣୀମାନଙ୍କର ମହତ୍ତ୍ୱ ଓ ଗୁରୁତ୍ୱ ବିଷୟରେ ଜନସାଧାରଣ ଓ ତୀର୍ଥଯାତ୍ରୀମାନଙ୍କୁ ଅବଗତ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିବା ଜଣାଯାଇଛି। ଏହି ଅବସରରେ ସ୍ୱାଦିଷ୍ଟ ମକର ଚାଉଳ ପ୍ରସ୍ତୁତ କରାଯାଇ ବିତରଣ କରାଯାଇଥିଲା। ବିଗତ ସଂକ୍ରାନ୍ତିମାନଙ୍କ ଭଳି ପବିତ୍ର ମକର Sankranti ଅବସରରେ ମଧ୍ୟ ସାହିଭାଇ ସଂଗଠନ ପକ୍ଷରୁ ପୂଜ୍ୟ ପୂଜା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। Puri ସହର ଓ ସଦର ଅଞ୍ଚଳର ବିଭିନ୍ନ ସ୍ଥାନରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଦେଇ ସମ୍ପୃକ୍ତ ସଂଗଠନ ଓ ପ୍ରଶାସନ ସେମାନଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଉଥିବା ବେଳେ ପ୍ରତି Sankranti ଦିନ ସାହିଭାଇର ସ୍ୱେଚ୍ଛାସେବୀଗଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତିମାନଙ୍କୁ ସଫା କରି ସେମାନଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଏହି କ୍ରମରେ ବୀର Harikrishnapur ଗ୍ରାମସ୍ଥ ଅମର ଶହୀଦ Jayarajguru, Puri bar association ସମ୍ମୁଖସ୍ଥ Utkalmani Gopabandhu ଓ କୁଳବୃଦ୍ଧ Madhusudan, ଆଚାର୍ଯ୍ୟ Harihar ଛକସ୍ଥ ଋଷିପ୍ରାଣ ଆଚାର୍ଯ୍ୟ Harihar, ସଂସ୍କୃତି ଭବନ ପରିସରସ୍ଥ ବାଣୀକଣ୍ଠ Nimai ଚରଣ Harichandan ଓ Swargadwar ଛକସ୍ଥ Shri Chaitanya ମହାପ୍ରଭୁ ଏବଂ VIP ରୋଡରେ ସ୍ଥାପିତ Kalinga Bhima ଚନ୍ଦନ ହଜୁରୀ ବା ଚାଖିଖୁଣ୍ଟିଆ ପ୍ରମୁଖଙ୍କ ପ୍ରତିମୂର୍ତ୍ତିକୁ ସଫା କରାଯାଇ ଫୁଲ ଓ ଦୀପ ଧୂପ ଆଦି ପ୍ରଦାନ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା।